ବାଲେଶ୍ୱର ଜିଲ୍ଲା ଭୋଗରାଇର 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କଂଗ୍ରେସ ତରଫରୁ ତୃଣମୂଳ ସ୍ତରରେ ପଞ୍ଚାୟତ ସଂଗଠନକୁ ସଶକ୍ତ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଏକ ଅଭିନବ ପ୍ରୟାସ। ମୁଁ ଧନ୍ୟବାଦ ଦେବି ପିସିସି ସଭାପତିଙ୍କୁ ଏବଂ ରାଜୀବଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସଭାପତି ସୁଦର୍ଶନ ବାବୁଙ୍କୁ, ଏଭଳି ଏକ ରାଜ୍ୟସ୍ତରୀୟ ଆୟୋଜନ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା କେମିତି ଭାବରେ ସଶକ୍ତ କରାଯିବ ପଞ୍ଚାୟତକୁ। ଖାଲି ନେତୃବୃନ୍ଦ କହିନାହାନ୍ତି, ଯେଉଁମାନେ ଆସିଥିଲେ ରାଜୀବଗାନ୍ଧୀ ପଞ୍ଚାୟତ ସଂଗଠନ ତରଫରୁ ସେମାନେ ମଧ୍ୟ ମନ ଖୋଲା କଥା ହେଲେ ଏବଂ ଯଥାଯୋଗ୍ୟ ଉତ୍ତର ମଧ୍ୟ ପାଇଛନ୍ତି। ନିଶ୍ଚିତ ବିଶ୍ୱାସ ଅଛି ସଂଗଠନ ସୁଦୃଢ଼ ହେବ।
ମୁଁ ସୁବ୍ରତ କୁମାର ଧଡ଼ା, ଆଉ ଏଥର ସୋର ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ଥିଲି। ଏଥର ଆଜି ଯେଉଁ RGPRS ରାଜୀବଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଯେଉଁ ଚିନ୍ତନ ଶିବିର ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଆମର ଏହି ଶିବିରରେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଭାଇ ମହୋଦୟ, ଆମର ପିସିସିର ନୂତନ କରି ସଭାପତିତ୍ୱ ଦାୟିତ୍ୱ କରି ନେଇଥିବା ଭକ୍ତଚରଣ ଦାସ ମହୋଦୟ ଆଜି ଉପସ୍ଥିତ ଥିଲେ। ଏରେ ଉପାଧ୍ୟକ୍ଷତାରେ ଆମର RGPRSରେ ସୁଦର୍ଶନ ଦାସ ମହୋଦୟଙ୍କର ଅଧ୍ୟକ୍ଷତାରେ ଏହି ଶିବିର, ଚିନ୍ତନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଆମର ଏଇ ଶିବିରର ମୂଳ ଉଦ୍ଦେଶ୍ୟ ହେଉଛି ଆମେ କେମିତି ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନକୁ ସୁଦୃଢ଼ ହେବ। ଆଜି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାୟ ସମସ୍ତ ଜିଲ୍ଲାରୁ ଆର କୋଅର୍ଡ଼ିନେଟର, RGPRSର କୋଅର୍ଡ଼ିନେଟର ଏବଂ ବିଭିନ୍ନ କଂଗ୍ରେସର ବନ୍ଧୁମାନେ ଆସିଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଆଲୋଚନା ହେଲା। ମୋର ବିଶ୍ୱାସ, ଆଗାମୀ ଦିନରେ ଆମର ପିସି ସଭାପତିଙ୍କର ନେତୃତ୍ୱରେ କଂଗ୍ରେସର ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ ଗୁଡ଼ିକ ସୁଦୃଢ଼ ହେବ। ଯେଉଁଟା ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ନିଶ୍ଚୟ କଂଗ୍ରେସର ଭଲ।
ନୂଆ କରି ଯେଉଁ ଆମର ପିସିସି ସଭାପତି ମହୋଦୟ ଆଜି ଏହି କାର୍ଯ୍ୟକ୍ରମକୁ ନେଲେ, ଆମର ସେଠି ଯିଏ ବାଲେଶ୍ୱର ଜିଲ୍ଲାରେ ଏ ସୁଦର୍ଶନ ଦାସ ଯିଏ ଏହାର ସଭାପତି ଅଛନ୍ତି ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ, ତାଙ୍କର କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା କରୁଛୁ। ଏହି କାର୍ଯ୍ୟକ୍ରମ ହେଲେ ଆମର ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ହେବ ଏବଂ ଲୋକମାନଙ୍କ ଭିତରେ ଚେତନା ଜାଗୃତ ହେବ ଏବଂ ସଂଗଠନ।
ମୁଁ ସାର୍ ଲବ କୁମାର ସାହୁ, ସୋନପୁର ଜିଲ୍ଲା। ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ମେମ୍ବର ଅଛି। ଆଗରୁ ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ, ଏବେ ଜିଲ୍ଲା ପରିଷଦ। ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଆଜି ଗୋଟେ ସଫଳର ଦିନ। ଆଜି ଗୋଟେ ଆମର କଂଗ୍ରେସ ଯେତିକି ପଞ୍ଚାୟତରାଜ ନିର୍ବାଚନ ଆଗକେ ଲଢ଼ବାକୁ ଯାଉଛନ୍ତି କିମ୍ବା ଯେଉଁମାନେ ଆମର ଗାଁ ଲେଭେଲରେ, ଆମର ଭାରତର ଏବଂ ଓଡ଼ିଶାର ପ୍ରାଣ ହେଲେ ଗାଁ, ତାର ଯେନ୍ ୱାର୍କର ମାନେ ଆମ କଂଗ୍ରେସର ଅଛନ୍ତି, ସେମାନେ ଆଜି ବହୁତ ଉତ୍ସାହିତ। ଆମର ଆଜି ସଭାପତି ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପିସିସି ତରଫରୁ କୌଣସି ଅବହେଳା କରାଯିବ ନାହିଁ। ରାଜୀବଗାନ୍ଧୀ ପଞ୍ଚାୟତରାଜ ସଂଗଠନ ମାଧ୍ୟମରେ ଆଗାମୀ ଦିନରେ ଓଡ଼ିଶାର 842ଟା ଜିଲ୍ଲା ପରିଷଦ ଜୋନ୍ରୁ ନିଶ୍ଚିତ ଭାବରେ 600 ଉପରେ କଂଗ୍ରେସ ଜିତିବ। ଆର୍ ତାର ସେଇ ଦିଗରେ ଆଗାମୀ ଦିନରେ ଆମେ ସମସ୍ତେ ପିସିସି ସଭାପତିଙ୍କ ସାଙ୍ଗରେ, ରାଜ୍ୟ ନେତୃତ୍ୱଙ୍କ ସାଙ୍ଗରେ, ଆମର ଜାତୀୟ ସ୍ତର ନେତୃତ୍ୱ ସାଙ୍ଗେ ଆମେ କାମ କରୁଛୁ।
ମୁଁ ନିରଞ୍ଜନ ଲେଙ୍କା, କଟକ ଜିଲ୍ଲା ରାଜୀବଗାନ୍ଧୀ ପଞ୍ଚାୟତ ସଂଗଠନର ଜିଲ୍ଲା ସମ୍ପାଦକ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ, ଗଣତନ୍ତ୍ର ବ୍ୟବସ୍ଥାରେ ସାଧାରଣ ଭୋଟର ଏବଂ ସାଧାରଣ କର୍ମୀ ଯେଉଁଟାକି ଗାଁମାନଙ୍କରେ ରୁହନ୍ତି, ଗ୍ରାମାଞ୍ଚଳରୁ ହିଁ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ୱାର୍ଡ଼ରୁ ଯଦି ଲୋକଙ୍କ ସମସ୍ୟା ସହିତ ଆମେ ଜଡ଼ିତ ରହିବା ଏବଂ ସାଙ୍ଗଠନିକ ସ୍ଥିତିକୁ ଯଦି ପୁରା ଗ୍ରାଉଣ୍ଡ ଜିରୋରୁ ପରଖିବା, ସେମାନଙ୍କ ସହିତ ସାମିଲ ହେବା, ତାହେଲେ ଆମ ସଂଗଠନ ଦୃଢ଼ ହେବ ଏବଂ ଆଗାମୀ ଦିନରେ ଆମେ ସରକାର କରିବା ଏବଂ ଲୋକଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବାର ସକ୍ଷମ। ଶୁଣନ୍ତୁ, ଗୋଟେ କଥା କହନ୍ତିନି, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ଅତୀତରେ ଆପଣ ଗୋଟିଏ ଦୁର୍ନୀତି ପାଇଁ ସ୍ୱରକୁ ମିଶେଇକି ଭାଇ ଭାଇ ହେଇକି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଯଦିଓ ଏଠି ବିଜେଡ଼ି ସରକାର ଚାଲିଯାଇଛି, ସେଠି କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ନେତୃତ୍ୱ ସରକାର ଆସିଛି। ଗୋଟିଏ କଥା ଦେଖନ୍ତୁ, ସେମାନେ ଯେଉଁ କଥା ସବୁ ଚିଟଫଣ୍ଡ କଥା କହିଥିଲେ, ସେ କଥାରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ କି ତାର ଖୋଳତାଡ଼ କରୁନାହାନ୍ତି। ସେମାନଙ୍କର ଭିତରେ କେଉଁଠି ନା କେଉଁଠି ଇଣ୍ଟର ରିଲେସନ୍ ରହିଛି, ଯେଉଁଟାକି ସାଧାରଣ ଲୋକଙ୍କୁ ସେମାନେ ଭୁଆଁ ବୁଲାଉଛନ୍ତି।